ଗତବର୍ଷ ଭଳି ଏଥର ମଧ୍ୟ ସର୍ବସାଧାରଣରେ ପାଳନ ହୋଇପାରିବନି ହୋଲି। କେବଳ ଘର ଭିତରେ ରହି ଲୋକେ ହୋଲି ଉତ୍ସବ ପାଳନ କରିବେ। ମାର୍ଚ୍ଚ ପାଇଁ ଆସିଥିବା କୋଭିଡ ଗାଇଡଲାଇନରେ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହି ଗାଇଡଲାଇନ ଜାରି ରହିବ। କରୋନା ନିୟମ ଭିତରେ ସମସ୍ତ କାର୍ଯ୍ୟକ୍ରମ ଜାରି ରହିବ। ରାଜନୈତିକ, ଆଧ୍ୟାତ୍ମିକ, ସାମାଜିକ, କ୍ରୀଡ଼ା କାର୍ଯ୍ୟକଳାପ ଚାଲିବ। ପ୍ରଦର୍ଶନୀ, ମେଳା ଆଦି ମଧ୍ୟ ପୂରା କ୍ଷମତାରେ ଆୟୋଜନ କରିହେବ। ତେବେ କେତେ ଲୋକ ଏଥିରେ ଯୋଗ ଦେବେ, ସ୍ଥିତି ଅନୁଯାୟୀ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବେ। ରାଜନୈତିକ ସମାବେଶ, ରାଲି, ମିଟିଂ ଆଦି ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁସାରେ ହେବ। ତେବେ କୋଭିଡ ପ୍ରୋଟୋକଲ ଭିତରେ ଏହା ଆୟୋଜିତ ହେବ। ବିବାହ, ବ୍ରତଘର ପାଇଁ 500 ଜଣଙ୍କୁ ଅନୁମତି ମିଳିଥିବା ବେଳେ ଅନ୍ତ୍ୟେଷ୍ଟି ଓ ଶୁଦ୍ଧିକ୍ରିୟାରେ 250 ଜଣ ସାମିଲ ହୋଇପାରିବେ। ସେହିପରି କରୋନା ନିୟମ ଭିତରେ ପାଳନ ହେବ ଦୋଳ ଉତ୍ସବ। ତେବେ ସର୍ବସାଧାରଣ ସ୍ଥାନରେ ହୋଲି ଖେଳକୁ ବାରଣ କରାଯାଇଛି। କେବଳ ଘରେ ପରିବାର ସଦସ୍ୟଙ୍କ ସହ ହୋଲି ଖେଳିବାକୁ କୁହାଯାଇଛି। ସ୍ଥିତିକୁ ଦେଖି ସ୍ଥାନୀୟ ପ୍ରଶାସନ ଅଧିକ କଟକଣା ଲଗାଇ ପାରିବେ।